ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଦୋସା ପାଇଁ ଗୋଟେ ସ୍ପେଶିଆଲ ଆଳୁ ମସଲା। ତେବେ ଚାଲନ୍ତୁ ଦେଖିବା ତା କେମିତି ବନାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା ଆଉ ତେଲକୁ ଭଲ ଭାବରେ ଗରମ କରିବା। ଗରମ ହୋଇଗଲେ ସେଥିରେ ସୋରିଷ, ହେଙ୍ଗୁ, ଭୁର୍ସୁଙ୍ଗା ପତ୍ର ଆଉ କିଛି କଞ୍ଚା ଲଙ୍କା ଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ରଖିଥିବା କଟା ପିଆଜକୁ ଦେବା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିବା। ପିଆଜ ହୋଇଗଲା ପରେ ସେଥିରେ 1 ଚାମଚ ଅଦା ରସୁଣ ଛେଚା ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ବାସ୍ନା ଅଛି ଚାଲିଯିବ। ଅଦା ରସୁଣ ହେଇଗଲା ପରେ ସେଥିରେ କିଛି ବୁଟ ଡାଲି ଦେବା ଆଉ ତାକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବୁଟ ଡାଲି ଭାଜିଗଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଦେବା ଆଉ ମସଲାକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ସେଥିରେ ମୁଁ କିଛି ପାଣି ଦେଇ ତାକୁ ଆଉ ଥରେ ଭଲ ଭାବରେ ଭାଜି ଦେଉଛି। ଏବେ ସେଥିରେ ଭଜା ବାଦାମ ପକାଇ ତାକୁ ମଧ୍ୟ କିଛି ମିନିଟ୍ ଭାଜିବା। ଏବେ ମସଲା ହେଇଗଲାଣି। ସେଥିରେ ଚକଟିକି ରଖିଥିବା ଆଳୁ ତାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଆଳୁ ମସଲାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଆଳୁର ପାଣି ଅଂଶଟା ଶୁଖିଯିବ। ଏବେ ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ସେଥିରେ ଭଜା ଜିରା ଗୁଣ୍ଡ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମସଲାଟି ରେଡ଼ି ହୋଇଗଲାଣି। ଏବେ ଗୋଟେ ତାୱା ଗରମ କରିବା। ସେଥିରେ ଦୋସା ବେଟର ପକାଇ ତାକୁ ଗୋଲ ଗୋଲ କରି ବୋଲେଇବା ଆଉ ତାକୁ ଗୋଟେ ଦୋସାର ଆକାର ଦେବା। ତାକୁ ପୁରା ପତଳା କରିକି ଗୋଲେଇବା। ସେଥିରେ 1 ସ୍ପୁନ୍ ତେଲ ଦେବା, ଯେମିତି ଦୋସାଟି ପୁରା କ୍ରିସ୍ପି ହେଇଯିବ, ଆଉ ତାକୁ ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଦୋସାଟି ତଳ ପଟୁ ପୁରା କ୍ରିସ୍ପି ଦେଖାଯାଉଛି। ଏବେ ସେଥିରେ ତିଆରି କରି ରଖିଥିବା ଆଳୁକୁ ଦେବା। ଏବେ ଆଳୁ ଉପରେ କଟା ହେଇ ରଖିଥିବା କିଛି କଞ୍ଚା ପିଆଜକୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଦୋସା। ଦୋସାଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ସ କରିବେ ଆଉ କମେଣ୍ଟରେ କହିବେ ତାହା କେମିତି ହୋଇଛି। Bye bye.